ବାସୁଦେବପୁର ରେ ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ପାଳିତ। ବାସୁଦେବପୁରରେ ରୀତିନୀତି ଅନୁଯାୟୀ ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ପାଳନ କରାଯାଇଛି। ବିଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସମସ୍ତ ପୂଜା ପାର୍ବଣ ସରକାରଙ୍କ ବହୁ କଟକଣାରେ ପାଳନ ହୋଇଥିଲା। କିନ୍ତୁ ଚଳିତ ବର୍ଷ ସରକାରଙ୍କ କଟକଣା ହଟିଯାଇଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ପୂଜା କମିଟିଗୁଡ଼ିକ ପକ୍ଷରୁ ବେଶ ଧୁମଧାମରେ ମା ଦୁର୍ଗାଙ୍କ ପୂଜା ପାଳନ କରାଯାଇଛି। ବାସୁଦେବପୁରରେ ବିଭିନ୍ନ ସ୍ଥାନ ଯଥା ମୁଖ୍ୟ ବଜାର, ପରିବା ମାର୍କେଟ କମ୍ପ୍ଲେକ୍ସ ପୂଜା କମିଟି, ତାରିଣୀ ଛକ ପୂଜା କମିଟି, ବିଦ୍ୟୁତ ମାର୍ଗ ତୃପ୍ତି ମହିଳା ମହାବିଦ୍ୟାଳୟ ନିକଟରେ ଥିବା ପୂଜା ମଣ୍ଡପରେ ଏବଂ ପୌରପାଳିକା ଓ ବିଭିନ୍ନ ପଞ୍ଚାୟତରେ ଯଥା ଭୈରବପୁର, ମନ୍ଦାରୀ, ଚୂଡ଼ାମଣି, ଇରମ, ବ୍ରାହ୍ମଣିକା ସହିତ ବିଭିନ୍ନ ସ୍ଥାନମାନଙ୍କରେ ମାଙ୍କର ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସହିତ ଆଲୋକ ସାଜସଜ୍ଜା ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଛି। ମାଙ୍କର ପୂଜା ଅର୍ଚ୍ଚନା 9 ଦିନ ବ୍ୟାପୀ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମୋ ନାଁ କୃଷ୍ଣପ୍ରିୟା ମହାନ୍ତି। ମୁଁ ଏ ପୂଜା ଅନୁଷ୍ଠାନର ଯେ ପ୍ରତିଷ୍ଠାତା, ତାଙ୍କ ଝିଅ। ଏଇଟା 1965 ମସିହାରୁ ଅଦ୍ୟାବଧି ପୂଜା ହୋଇ ଆସିଛି। ଆଜି ହେଲା ଅଷ୍ଟମୀ ନିମିତ୍ତ ପୂଜା ବିଧି। ଅଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି। ମହାଷ୍ଟମୀ ପୂଜା 4:30ରେ ଆରମ୍ଭ ହେବ। ଏଇଟା 4 ଦିନ ଧରି ଆମର ପୂଜା ହୁଏ। ଷଷ୍ଠୀ ଦିନ ବେଲବରଣୀ ହୁଏ ଆଉ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏଠି ମଣ୍ଡପରେ ପୂଜା ହୁଏ। ବହୁତ ଗହଳି ହୁଏ। ଆଉ ପୂଜା ମାନେ ମାଆଙ୍କ ପୁରା ଆସିକି ପ୍ରତିଷ୍ଠିତ ହୁଅନ୍ତି। କିଛି ଅସୁବିଧା ହେଲେ ସେ ତଟସ୍ଥ ତା ଦେହରେ ସବାର ହୋଇକି ଜଣେଇ ଦିଅନ୍ତି ଏଇ ପୂଜା ଅସୁବିଧା। ଆଉ ଏଠାରେ ଲୋକ ଗହଳି ଆପଣମାନେ ଦେଖିପାରୁଥିବେ ପ୍ରତିବର୍ଷ, କିନ୍ତୁ ମଝିରେ 2 ବର୍ଷ କରୋନା ପାଇଁ ଲୋକମାନେ ଆସିପାରୁନଥିଲେ। ବହୁତ କ୍ଷୋଭ ଥିଲା। ଲୋକମାନେ କାନ୍ଦିକି ଏଠି ମା ତାରିଣୀଙ୍କ ମନ୍ଦିର ବାରଣ୍ଡାରେ ନଡ଼ିଆ କୁଟି ଦେଇକି ପଳାଉଥିଲେ, କାହିଁକିନା ମାଆଙ୍କୁ ପ୍ରତ୍ୟକ୍ଷରେ ପୂଜା କରିବା ପାଇଁ ତାଙ୍କର ଯେଉଁ ଆନନ୍ଦ, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ମାଆଙ୍କର ଆଶୀର୍ବାଦ ସେମାନେ ସବୁବେଳେ ଏଠି ପାଆନ୍ତି। ସେଇଥିପାଇଁ ବହୁତ ଭକ୍ତମାନେ ଦୌଡ଼ି ଆସନ୍ତି।
ଆଜି କେମିତି ଲାଗୁଛି? ଆଜି ଭକ୍ତଙ୍କ ସମାଗମ ହୋଇଛି।
ଭକ୍ତଙ୍କ ସମାଗମ ତ ଏଠି ହୁଏ, କିନ୍ତୁ ବିଗତ 2 ବର୍ଷ ଭିତରେ ବହୁତ ମାନେ ଫାଙ୍କା ଲାଗୁଥିଲା। କିନ୍ତୁ ଚାରିପଟରେ ଯେଉଁ ଗହଳି ଥିଲା ଆଉ ପୋଲିସ କଟକଣା ଭିତରେ ସେମାନଙ୍କ ଆଖିର ଲୁହ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ମୁଁ ନିଜେ ଦେଖିଛି, କାହିଁକିନା ଏଇ ପୂଜା ମଣ୍ଡପରେ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଠି ପୂଜା ସହିତ ନୀତି ନିୟମର ପୂଜା ହୁଏ ଆଉ ନୀତି ନିୟମରେ ବିଧି ହେଲେ ମା ପ୍ରକଟିତ ହୁଅନ୍ତି। ଏଇଟା ଯେଉଁ ବର୍ତ୍ତମାନ ଯେଉଁ ମୋ ବାପା ଅନିରୁଦ୍ଧ ମହାନ୍ତି ପୂଜା ଆରମ୍ଭ କରିଥିଲେ, ବର୍ତ୍ତମାନ ଏଇଟା ସାର୍ବଜନୀନ ଥାନାହାଟ ପୂଜା ଭାବରେ ଚାଲିଲେ ମଧ୍ୟ ମୋ ବଡ଼ ଭାଇ ଅନନ୍ତ ନାରାୟଣ ମହାନ୍ତି, ଯିଏକି ଜୀବନ, ଆଉ ଟୁନା ଭାଇ, ଏମାନେ ସବୁ ମିଶିକି ଏଇଟା ସୁଚାରୁ ରୂପେ ଚଳାନ୍ତି। ସବୁଠୁ ବଡ଼ କଥା ହେଲା ଏଠି ନୀତି ନିୟମ ଆଉ ପୂଜା ବିଧି ବହୁତ ଭଲ ଭାବରେ ହୁଏ।
ଦୁର୍ଗା ପୂଜା। ମୋ ନାଁ ସର୍ବେଶ୍ୱର ମହାନ୍ତି। ମୁଁ ଗୋଟେ ଦର୍ଶକ ହିସାବରେ ଆସିଛି ପୂଜା ମଣ୍ଡପକୁ ଦେଖିବା ପାଇଁ। ବହୁତ ଲୋକ ସମାଗମ, ବହୁତ ଭିଡ଼ ବି ଅଛି ଆଉ ପାଗଟା ଆଜି ବହୁତ ବଢ଼ିଆ କରୁଛି। ମା ମାନଙ୍କର ବହୁତ ଉତ୍ସାହ ଅଛି। ଆଜି ଖୁସିର ଦିନ ଦୁର୍ଗା ଉପଲକ୍ଷେ। ଆଉ ଯାହା ପାଗଟା ଏମିତି ବହୁତ ସୁନ୍ଦର କରିଛି, ଝିପି ଝିପି ବର୍ଷା ହେଉଛି ଆଉ ତାପରେ ଆମେ ବହୁତ ଏନ୍ଜୟ କରୁଛୁ। ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଜି ଦିନଟି ବହୁତ ବଢ଼ିଆ ଲାଗୁଛି।
କରୋନା ମହାମାରୀ ପରେ ଆଜି ଯାତ୍ରା ହେଉଛି।
ଯାହା କରୋନା ପରେ ପରେ ଯୋଉ ଆଜିର ଦିନଟି, ଆଉ ତ କରୋନା ନାହିଁ, ଲୋକ ସମାଗମ ଆଉ ସରକାରଙ୍କର ଆମର ବି ନାହିଁ, ପ୍ରତିବନ୍ଧକ ନାହିଁ। ଯାହା ବିନା ପ୍ରତିବନ୍ଧକରେ ଆମେ ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦ କରୁଛୁ ଆଉ ଇୟର ମୋ ଫ୍ୟାମିଲି ସହ ବି ଆମେ ଏନ୍ଜୟ କରୁଛୁ। ବହୁତ ଭଲ ଲାଗୁଛି।
ବାସୁଦେବପୁରରୁ ରଞ୍ଜନ ବଲକିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।